ପ୍ରତିବର୍ଷ ପରି ଆଜି ନବରଙ୍ଗପୁରସ୍ଥିତ ସଂସ୍କୃତି ଭବନଠାରେ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ବିଧାୟକ, ପୂର୍ବତନ ପୌରାଧ୍ୟକ୍ଷ ସ୍ୱର୍ଗୀୟ ଜଗନ୍ନାଥ ତ୍ରିପାଠୀଙ୍କ 38 ଷୋଡ଼ଶ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂସ୍କୃତି ଭବନଠାରେ ଏକ ଶ୍ରଦ୍ଧାଞ୍ଜଳି ସ୍ମୃତି ସଭା ହୋଇଥିଲା। ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କୋମଲଲୋଚନ ମିଶ୍ର ଯୋଗଦେଇ ଶହୀଦମାନଙ୍କ ଏକ ଫଟୋଚିତ୍ର ପ୍ରଦର୍ଶନୀ ଶିବିରକୁ ଉଦ୍ଘାଟନ କରିଥିଲେ। ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ନବରଙ୍ଗପୁର ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ପୂର୍ବତନ ସାଂସଦ ଶ୍ରୀ ଭଗବାନ ସମେତ ସବୁ ରାଜନୈତିକ ଦଳର ନେତୃବୃନ୍ଦ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ଶହୀଦ ପରିବାର ପରିବାରବର୍ଗମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସ୍ୱର୍ଗୀୟ ଜଗନ୍ନାଥ ତ୍ରିପାଠୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇ କାଲିକୁ ଶୋଭାଯାତ୍ରାରେ ପାପଡ଼ାହାଣ୍ଡି ଶହୀଦ ପୀଠକୁ ଯିବାକୁ ଥିବା ମଶାଲ ଅଗ୍ନି ସଂଯୋଗ କରାଯାଇଥିଲା। ଆଜିର ଏହି ଅବସରରେ ମାତୃ ଆଶ୍ରୟ ଆଶ୍ରମ ସଦସ୍ୟଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇ 5 ଜଣ ମହିଳାଙ୍କୁ 13ତମ ମାତୃ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅତିଥିମାନେ ସଂଗ୍ରାମୀ ଶ୍ରୀ ସ୍ୱର୍ଗୀୟ ଜଗନ୍ନାଥ ତ୍ରିପାଠୀ ସ୍ମୃତିକୁ ମନେ ପକାଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, the Republic Odisha 24 news.
ମହାନ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଜନନାୟକ, ପୂର୍ବତନ ନଗରପାଳ ଏବଂ ବିଧାୟକ ଜଗନ୍ନାଥ ତ୍ରିପାଠୀଙ୍କର 16ତମ ମହାପ୍ରୟାଣ ଦିବସ। ଆମ ସଂଗଠନ ସଦାବେଳେ କାର୍ଯ୍ୟକ୍ରମ କରିଆସୁଛି। ସବୁଠାରୁ ଗୌରବ କଥା, 38 ବର୍ଷ ଧରି ଯେଉଁ ଶହୀଦ ମଶାଲ ଯାତ୍ରା କରୁଛି ପାପଡ଼ାହାଣ୍ଡିକୁ, ଆଜି 38ତମ ମଶାଲ, ଶହୀଦ ମଶାଲ ପ୍ରଜ୍ୱଳନ ହୋଇଛି। ଆଜି ସକାଳେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଆମର ଯେଉଁ ପ୍ରଦର୍ଶନୀ ଓ ତଥ୍ୟଭିତ୍ତିକ ସ୍ୱାଧୀନତା ଆନ୍ଦୋଳନର ସମସ୍ତ ତଥ୍ୟ ଉପରେ ସେ ଉଦ୍ଘାଟନ କରିଥିଲେ ଏକ ପ୍ରଦର୍ଶନୀକୁ। ତାପରେ ଆମର ଶ୍ରଦ୍ଧାଞ୍ଜଳି ସଭା ହୋଇଥିଲା। କାଦମ୍ବିନୀ ତ୍ରିପାଠୀଙ୍କୁ ମାତୃ ଆଶ୍ରୟ ଆଶ୍ରମର ମାତୃ ସମ୍ମାନ ଦିଆଯାଇଥିଲା ଏବଂ ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ସାଂସଦମାନେ ଗୁଣଗାନ କରିଥିଲେ ଏବଂ ଆମର ଶହୀଦ ମଶାଲ ପ୍ରଜ୍ୱଳନ କରାଯାଇଥିଲା। ଏବଂ ଆଜି ରାତି ଆମର ନାଟକ ପରିବେଷଣ ହେବ ଟୁରି ନଦୀର ଅନ୍ତର୍କଥା। ଆସନ୍ତାକାଲି ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଏ ମଶାଲ ପାପଡ଼ାହାଣ୍ଡି ଗସ୍ତ କରିବ। ମୁଁ ଖୁସି ଯେ ସମସ୍ତ ଜନସାଧାରଣ ଏଥିରେ ଆସି ଯୋଗ ଦେଇଛନ୍ତି। ସାମ୍ବାଦିକ ଭାଇମାନଙ୍କୁ ଆରମ୍ଭ କରି ସମସ୍ତ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି।
ଏ ଜିଲ୍ଲାରେ ଅନେକ ଯେଉଁ ମହାପୁରୁଷମାନେ ଥିଲେ, ସେମାନେ ଆମର ସ୍ୱାଧୀନ ଆଣିବା ପାଇଁ ଇଂରେଜ ବିରୋଧରେ ଲଢ଼େଇ ଜାରି କରି ସେମାନଙ୍କର ଜୀବନ ମଧ୍ୟ ବଳିଦାନ ଦେଇଥିଲେ। ସେଥିମଧ୍ୟରୁ ଆମର ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କର ଆଜି ଶ୍ରାଦ୍ଧ ସୁମନ ଯେଉଁ ଅର୍ପଣ କଲୁ, ଏ ଅବସରରେ ମୁଁ ଏତିକି କହିବି, ନବରଙ୍ଗପୁର ଜିଲ୍ଲାର ମାଟିର ସମ୍ମାନ ରଖିବା ପାଇଁ ଆଜିର ଦିନର ସମସ୍ତ ଯୁବ ସମାଜ, ସମସ୍ତ ମା ବାପା, ଭାଇ ଭଉଣୀମାନେ ଆମେ ଏକତ୍ରିତ ଭାବରେ ସ୍ୱାଧୀନ ଭାରତର କିଭଳି ଭାବରେ ଆଜି ଆହୁରି ଅଧିକରୁ ଅଧିକ ଉନ୍ନତି କରିପାରିବା, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ବୋଲି ସମସ୍ତେ ଆଜି ଏକ ସଂକଳ୍ପ ନେଲୁ। ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ଆମର ଜିଲ୍ଲା ଏବଂ ରାଜ୍ୟ ଏବଂ ଭାରତବର୍ଷ ପାଇଁ ସ୍ୱାଧୀନ ଆଣିବାରେ ସହଯୋଗ କରିଥିଲେ, ସେମାନଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ଆମେ ଆଶା କରୁଛୁ ସେମାନଙ୍କର ଯେଉଁ ନୀତି ଆଦର୍ଶ ଥିଲା, ତାର ଅନୁପ୍ରାଣିତ କିଛି ମାତ୍ରାରେ ହେଲେ ନିଶ୍ଚିତ ଭାବରେ ଭାରତବର୍ଷ ଆଉ ଆଗକୁ ବଢ଼ିବ।